ବିଧାୟକ ହେବ ତ ଏମିତି, ପ୍ରଜା ଖୋଜିବା ପୂର୍ବରୁ ରଜା ଦୁଃଖୀ ପାଖରେ। ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ପ୍ରଜାଙ୍କ ନିକଟରେ ବିଧାୟକ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ତହସିଲ ଅନ୍ତର୍ଗତ ଗଡ଼ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତ ନୂଆସାହିରେ ବିଜୁଳି ସର୍ଟ ସର୍କିଟରୁ 5 ପରିବାରଙ୍କ ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡର ଶିକାର ହୋଇଥିବା ପରିବାରମାନେ ହେଲେ ସୁବାସ ଗୁରୁ, ଲକ୍ଷ୍ମଣ ଗୁରୁ, ଅଳକା ଗୁରୁ, କଟୁ ଗୁରୁ, ରାଜା ଗୁରୁ। ଗ୍ରାମବାସୀଙ୍କ ସୂଚନା ମୁତାବକ, ଦିନ ପ୍ରାୟ 1 ଘଟିକା ସମୟରେ ପରିବାର ଲୋକେ ଶୋଇଥିବା ସମୟରେ ସୁବାସ ଗୁରୁଙ୍କ ଘରେ ବିଜୁଳି ସର୍ଟ ସର୍କିଟ ଘଟିଥିଲା, ଯାହାଦ୍ୱାରା ଘର ଅଗ୍ନିକାଣ୍ଡ ଘଟିଥିଲା। ଏହାର ଚତୁଃପାର୍ଶ୍ୱରେ 5-4 ପରିବାରଙ୍କ ଚାଳ ଛପର ଘର ଥିବାରୁ ଅନ୍ୟ ଘରଗୁଡ଼ିକ ନିଆଁ ସଂସ୍ପର୍ଶରେ ଆସି ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ ଜଣେ ଗୁରୁତର ହୋଇ ଚିକିତ୍ସାଧୀନ ଥିଲେ। ଏହି ଖବର ପ୍ରସାରଣ ପରେ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଓ ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ ଦୁଃଖୀ ପରିବାରଙ୍କ ପାଇଁ ଗ୍ରାମରେ ପହଞ୍ଚିଥିଲେ। ଗ୍ରାମର ବିଜେପି କର୍ମୀ ଓ ଗ୍ରାମବାସୀ ଅଗ୍ନିକାଣ୍ଡ ଶିକାର ହୋଇଥିବା ପରିବାରଙ୍କ ନିକଟରେ ପହଞ୍ଚି ନିତ୍ୟ ବ୍ୟବହାର ବସ୍ତ୍ର, ଶୁଖିଲା ଖାଦ୍ୟ ଦେବା ସହିତ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଦୁଃଖୀ ପରିବାରଙ୍କ ପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ସହାୟତା ଯଥାଶୀଘ୍ର ପ୍ରଦାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।